ତାଳଚେରସ୍ଥିତ ସମସ୍ତ କୋଇଲା ଖଣି ଖୋଲିବା ଦାବିରେ ବିକ୍ଷୋଭ। ଚାରୋଟି ଶ୍ରମିକ ସଂଗଠନ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ତେଣୁ ପ୍ରଥମ ଦାବି ହେଲା ଆମ ହାତକୁ କାମ ଦିଅ ଆଉ ଆମ ଦରମା ଦିଅ। ଦ୍ୱିତୀୟ ଦାବି, ଯେଉଁ ଲୋକମାନେ ମରିଯାଇଛନ୍ତି ଆକ୍ସିଡେଣ୍ଟରେ, ସେ ଆକ୍ସିଡେଣ୍ଟ ମରିଥିବା ଲୋକମାନଙ୍କୁ ତୁରନ୍ତ କମ୍ପେନସେସନ୍ ଦିଆଯାଉ, ତାଙ୍କର କେହି ସମ୍ପର୍କୀୟକୁ ଚାକିରି ଦିଆଯାଉ, ଯାହା ସରକାରୀ ଆଇନରେ ଅଛି। ଆଉ ତୃତୀୟ ଦାବି ହେଲା ଯେ ଏମିତି ଖଣିରେ 2000 ସରି 1981 ମସିହାରେ ଜଗନ୍ନାଥରେ ଏମିତି ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ବି ଏମିତି ଗୋଟେ ଏନକ୍ୱାରି କମିଟି କରାଯାଇଥିଲା। ଏମିତି ଗୋଟେ ହାଇ ପାୱାର ଏନକ୍ୱାରି କମିଟି କରାଯାଉ, ଏ ଖଣି ଗୁଡ଼ିକ ସୁରକ୍ଷିତ କରାଯାଉ। କାରଣ ତାଳଚେରରେ କୋଇଲା ଖଣି ହେଲା ଲାଇଫ୍ ଲାଇନ୍। ତାଳଚେର କୋଇଲା ଖଣି ବନ୍ଦ ହେଇଗଲେ, ଚକା ବନ୍ଦ ହେଇଗଲେ ସାରା ତାଳଚେର ବନ୍ଦ ହେଇଯାଉ। ଯଦି ଆଜି ବନ୍ଦ କାମ ଆରମ୍ଭ ନହେଲା ଆଜି, ତାହେଲେ ଆମର ସବୁ ହାଜିରି ଆମେ ଏଇ ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ଦେବୁ। ଆଉ ଏଇଠି ଆମେ ସବୁଦିନ ଯେଉଁ ପର୍ଯ୍ୟନ୍ତ କାମ ନ ମିଳିଛି ଆମ ହାତକୁ, ସେଇ ପର୍ଯ୍ୟନ୍ତ ଆମେ ଏଇଠି ହାଜିରି ପକାଇବୁ।
ଯେ ଭରତପୁର ଯେଉଁ ମାଇନ୍ସ ଯେଉଁମାନେ ଜୀବନ ହାନି ହେଇଛନ୍ତି, ତାଙ୍କ ପାଇଁ ଆମର ତାଙ୍କୁ ଯାହା କମ୍ପେନସେସନ୍ ଦେବା କଥା ଦିଅନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ମାଇନ୍ସ ଯାହା ଅଚଳ ଅବସ୍ଥା ହେଇଛି, ଆଜି 14 ଦିନ ହେଲା ଅଚଳ ଅବସ୍ଥା ହେଲାଣି, ତାକୁ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଚାଲୁ ହେବା ଦରକାର। ଏଇ ଆମର ମୁଖ୍ୟ ଦାବି ଥିଲା। କାରଣ ପାଖାପାଖି 13,000 ଆମର ପରମାନେଣ୍ଟ ଏମ୍ପ୍ଲୟ ଆଉ ଠିକାରେ ବି 10,000, ପାଖାପାଖି 23,000 ଏମ୍ପ୍ଲୟ ଆମର ବର୍ତ୍ତମାନ ମାନେ କାମ ନାହିଁ, ଆମେ ସେଭଳି ବସିଛୁ। ସେଥିପାଇଁ ଆମର ଗୋଟେ ଆମେ କାମ ୱାର୍କ କଲଚରକୁ ନର୍ମାଲ କରିବା ପାଇଁ ଆମର ସେ ଗୋଟିଏ ଦାବି, ଦୁଇ ଦାବି।
ମୃତ ଶ୍ରମିକଙ୍କ ପରିବାରଗୁଡ଼ିକୁ ଶୀଘ୍ର କ୍ଷତିପୂରଣ ସହ ଖଣି କାର୍ଯ୍ୟ ଆରମ୍ଭ କରିବାକୁ ସେମାନେ ଦାବି କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 14 ଦିନ ହେଲା ଆଜି ତାଳଚେର ଅଞ୍ଚଳରେ ଖଣି ଖଦାନ ସବୁ ବନ୍ଦ ହେଇକି ଅଛି। ଏଠି କାମ କରୁଥିବା କଥା ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବେ କାମ କରୁଥିବା 33,000ରୁ ଅଧିକ ଶ୍ରମିକମାନେ ତାଙ୍କର ପେଟ ପାଟଣାକୁ ଯେଉଁ ଆଜି ଯେଉଁ ଆଘାତ ପଡ଼ିଛି, ସେମାନେ ଯେଉଁ ଆଜି ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି, ତାର ଏଗନେଷ୍ଟରେ ଆଜି ତାଳଚେରର କାର୍ଯ୍ୟକାରୀ କରୁଥିବା ଚାରିଟା ଟ୍ରେଡ୍ ୟୁନିୟନ ମିଶି ଆଜି ଆମେ ସବ୍ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଓ ତାଙ୍କୁ ଅନୁରୋଧ କରୁଛୁ ଯେ ଆଜି ଶୀଘ୍ର ଯେଉଁ ମୃତକମାନେ ଯେଉଁ ଭରତପୁରରେ ଯେଉଁ ଆକ୍ସିଡେଣ୍ଟ ହେଲା, ଯେଉଁମାନେ ମୃତ୍ୟୁବରଣ କଲେ, ସେମାନଙ୍କର କ୍ଷତିପୂରଣ ବି ଦିଅନ୍ତୁ। ଆଉ ଯେଉଁଭଳିଆ ଆମର ମାଇନ୍ସ ଚାଲିଥିଲା, ତାଳଚେରରେ ସବୁ ମାଇନ୍ସ ଗୁଡ଼ା ଚାଲିଥିଲା, ତାକୁ ଯଥାଶୀଘ୍ର ସେଇଭଳିଆ ପରିସ୍ଥିତିକୁ ପୁଣି ଫେରାଇ ଆଣନ୍ତୁ। ହଁ, ଯଦି ସେଇଭଳିଆ ପରିସ୍ଥିତି ନ ଆସେ, ନିଶ୍ଚିତ ଭାବେ ସମସ୍ତ ଖଣି ଖଦାନରେ କାମ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଶ୍ରମିକ ଭାଇମାନେ ସମସ୍ତେ ନିଶ୍ଚିତ ଅସୁରକ୍ଷିତ ହୋଇପଡ଼ିବେ ଓ ତାଙ୍କର ପେଟ ରୋଜଗାର ହରାଇ ବସିବେ। ଖଣି ବନ୍ଦ ହେଲେ ହଜାର ହଜାର ଶ୍ରମିକ ଏଥିରୁ ବଞ୍ଚିତ ହେଉଛନ୍ତି, ତାଙ୍କର ରୋଜଗାର ବଞ୍ଚିତ ହେଉଛନ୍ତି।
ହଁ, ଆମେ ଆଜି ଚାରିଟାକ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଯେଉଁଟାକି MCL function କରୁଛି, ତା ତ ଆମେ ଆଜି ଏକଜୁଟ ହେଇକିରି ଆଜି ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଲାଷ୍ଟ 12-13 ଦିନ ହେଲାଣି କୋଲ୍ ମାଇନ୍ସ ସବୁ ବନ୍ଦ ହେଇଗଲାଣି। ସେଫ୍ଟି ଯୋଗୁଁ ଯେଉଁ ଆଜି ବନ୍ଦ ହେଇଛି ବୋଲି କହୁଛନ୍ତି, ବର୍ତ୍ତମାନ ସେଫ୍ଟି ଆ ପରେ ବି ଡିଟୋରିଏଟ୍ କଲାଣି। ତେଣୁ ମାଇନ୍ସ ବର୍ତ୍ତମାନ ଚାଲିବା ବହୁତ ଦରକାର। ଲୋକମାନେ ତାଙ୍କ ଦରମା ପାଉନାହାନ୍ତି, ଯେଉଁମାନେ ଖଟିକିଆ ମଜଦୁର, ଯେଉଁମାନେ ଶ୍ରମିକ, ଏମାନେ 50,000 ଲୋକ ଡାଇରେକ୍ଟ ଇନଡାଇରେକ୍ଟ ଲୋକ ଆଫେକ୍ଟ କରୁଛନ୍ତି। ତେଣୁ ମାଇନ୍ସ ଚାଲୁ ହେବା ଦରକାର। କାହାକୁ ଦାୟୀ କରିବା, ଆମେ ସମସ୍ତଙ୍କ ସହିତ ଅଛୁ। ଲୋକଙ୍କ ଯେଉଁମାନେ ଆଜି ନାହାନ୍ତି, ଯେଉଁମାନେ ସେ ମାଇନ୍ସରେ ଇଏ ହେଇକିରି ମରିଛନ୍ତି, ଆମେ ତାଙ୍କ ପ୍ରତି ବି ସମବେଦନା ଅଛୁ। ତାଙ୍କୁ ଯେତିକି ନ୍ୟାୟ ମିଳିବା କଥା, ରୁଲ୍ ଅନୁସାରେ ଯାହା ଅଛି ତାକୁ ଦିଆଯାଉ, ତାକୁ ଯେଉଁ ଥଇଥାନ କରିବା ଯାହା ଅଛି ତାକୁ କରାଯାଉ। ସେଥିରେ ଆମର କିଛି ଇଏ କରିନି, ଆମେ କାହାକୁ ଦାୟୀ କରିବା ଚାହୁଁନୁ। ଆମେ ବର୍ତ୍ତମାନ ଚାହୁଁଛୁ ଯେ ମାଇନ୍ସ ଚାଲୁ ଆଉ ସୁରକ୍ଷା ସହିତ ଚାଲୁ।
ଚାରିଟି ଗୋଟି ଟ୍ରେଡ୍ ୟୁନିୟନର ଜେନେରାଲ ସେକ୍ରେଟାରୀ AITUC, INTUC, BMS ଆଉ HMS, ସେମାନେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କ ମେମୋରାଣ୍ଡମ୍ରେ କେତେ ଗୁଡ଼ିଏ ପଏଣ୍ଟ ରଖିଛନ୍ତି। ପ୍ରଥମ କଥା ହେଉଛି ଯେ ଖଣି ବର୍ତ୍ତମାନ 12 ଦିନ 13 ଦିନ ହେଲା ବନ୍ଦ ହେଲାଣି, ତାକୁ ତୁରନ୍ତ ଚାଲୁ କରାଯାଉ। ଦ୍ୱିତୀୟ ଡିମାଣ୍ଡ ରଖିଛନ୍ତି ଯେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି ଭରତପୁର ମାଇନ୍ସ ଆକ୍ସିଡେଣ୍ଟରେ, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କୁ ଚାକିରିର ବ୍ୟବସ୍ଥା କରାଯାଉ। ଆଉ ଗୋଟେ ପଏଣ୍ଟ ସେମାନେ ରଖିଛନ୍ତି ଯେ ଖଣି ବର୍ତ୍ତମାନ ଅନସେଫ୍ ହେଇଯାଉଛି, ତେଣୁ ଯେତେ ଶୀଘ୍ର ଖଣି ଚାଲୁ ହେବ ତାହେଲେ ଖଣି ଟିକେ ସେଫ୍ ରହିବ। ତେଣୁ ଏଇଭଳିଆ ଦାବି ନେଇକି ସେମାନେ ଆମ ପାଖରେ ମେମୋରାଣ୍ଡମ୍ ଦେଇଯାଇଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଯେପର୍ଯ୍ୟନ୍ତ ଖଣି ନ ଚାଲିଛି ସେ ପର୍ଯ୍ୟନ୍ତ ସିଏ ସବ୍ କଲେକ୍ଟରଙ୍କ ଅଫିସ୍ ଆଗରେ ଧାରଣା ଦେବେ। ଏହି ପରିପ୍ରେକ୍ଷୀରେ ଆଜି ଆମର ଗୋଟେ ମିଟିଂ ରଖାଯାଇଛି। ଆମେ ସେ ଭିଲେଜର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସୁରକ୍ଷା ମଞ୍ଚର ସଭାପତି, MCLର ଜେନେରାଲ ମ୍ୟାନେଜର, ସମସ୍ତ ଖଣିର ଜେନେରାଲ ମ୍ୟାନେଜରଙ୍କୁ ଆମେ ଡାକିଛୁ ଆଉ ସେ ମିଟିଂ କରିବୁ। ଆଶା କରୁଛୁ ଆଜି ସମାଧାନର ବାଟ ବାହାରିଯିବ। ଯଦି ଖଣି ଚାଲୁ ହେଇଗଲା, ତାହେଲେ ଇମିଡ଼ିଏଟଲି କୋଇଲା ସପ୍ଲାଇ ହେବ, ଚାଲୁ ହେଇଯିବ ଏବଂ NTPCର ଯେଉଁ କୋଇଲା ସଙ୍କଟ ମଧ୍ୟ ଦୂର ହେଇଯିବ।
ଖଣି ଚାଲୁ କରିବା ପାଇଁ ଆଡମିନିଷ୍ଟ୍ରେସନ ତରଫରୁ କ'ଣ ଷ୍ଟେପ୍ସ ନିଆଯାଉଛି?
ଏବେ ମିଟିଂ ହେଲେ ଗୋଟେ ସମାଧାନ ବାଟ ବାହାରିଯିବ, ତେଣୁ ଇମିଡ଼ିଏଟଲି ଖୋଲି ଚାଲୁ। ଖଣି ଅଞ୍ଚଳରେ ଯେଉଁ ଧାରା ଲାଗିଛି, ସେ ତ ଲାଗିଛି। ଆମେ ତ ସବୁବେଳେ ଚେଷ୍ଟା କରିବା କେମିତି ପିସଫୁଲି ମ୍ୟାଟରଟାକୁ ସମାଧାନ କରିବା।
ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ୍ବଦଳା ମଙ୍ଗଳ ଉଚ୍ଚତର ବିଦ୍ୟାଳୟ ପରିସରରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ମୁଖ୍ୟ ବକ୍ତା ଭାବେ ବୃନ୍ଦାବନ ସାହୁ, ଅନନ୍ତ ଚରଣ ଶତପଥୀ ପରିଚାଳନା କରିଥିବା ବେଳେ ପିଟି ଶିକ୍ଷକ ବାସୁଦେବ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ତ ଭାବୁଛି ସମସ୍ୟା ସାର୍ମାନେ ଯଦି ଚାହିଁବେ ସମସ୍ୟାଟା ଦୂର ହେବ ବୋଲି ଭାବୁଛି, କିନ୍ତୁ ସାର୍ମାନଙ୍କର ବୋଧେ ଏଠି ଇଣ୍ଟରେଷ୍ଟ ନଥିବ। ତାଙ୍କେ ତାଙ୍କର କାର୍ଯ୍ୟରେ ବୋଧେ ଅଧିକ ସମୟ ଦେଉଥିବେ, କିନ୍ତୁ ଯେଉଁ ସାମୂହିକ ସମସ୍ୟା ଅଛି ତା ପାଇଁ କିଛି କାମ କରୁନଥିବେ।
ତାର କାରଣ ହେଲା ଆମେ ବାରମ୍ବାର ମାନେ ଇଏ ସହିତ ଯୋଗାଯୋଗ କରିଛୁ, ITDA ସହିତ ଯୋଗାଯୋଗ କରିଛୁ। ଜଳପତନ ଯେହେତୁ କମ୍ ଥିବାରୁ ଏବେ ସୋଲାର ପଏଣ୍ଟ ଦିଆଯାଇଛି। ପାଣିର ବୋଧେ ମାନେ ଅଳ୍ପ ଅଳ୍ପ ଦିନ ଭିତରେ ପାଣିର କାର୍ଯ୍ୟକ୍ରମ ହେଇଯିବ।
ସରକାର ବିଭିନ୍ନ ପ୍ରକାର ଯୋଜନା କଲାଣି, ମାନେ ସ୍କୁଲ ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଯେମିତିକି ମାନେ ଅସୁବିଧା ହେବନି। ଏଠି ଅନ୍ତେବାସୀ ପିଲା 200 ପିଲା ରହୁଛନ୍ତି।
ସ୍ପେସିଫିକ୍ ତ ପାଣି ଯେଟା କୁହାଯାଇଥିଲା, ପାଣି ଆପଣଙ୍କର ପାଣି ଯେହେତୁ ଅଞ୍ଚଳରେ ଜଳପତନ କମ୍ ଅଛି, ମାନେ ରିପିଟେଡ଼ଲି ଆମର ITDA JE ସହିତ ଯୋଗାଯୋଗ କରିକି ମାନେ ଦୁଇ ତିନିଟା ନଳକୂପ ଖୋଳାଯାଇଛି। ପାଣି ଜଳପତନ ଯେହେତୁ କମ୍, ପାଣି ବାହାରୁ ନାହିଁ, ସେ ଦୃଷ୍ଟିରୁ ସୋଲାର ପଏଣ୍ଟ ଦୁଇଟା ଦିଆଯାଇଛି। ମୋତେ ଲାଗୁଛି ଏ ପରିପ୍ରେକ୍ଷୀରେ ହେଇଯାଇପାରିବ। ତଥାପି ତତ୍ସହିତ ପଞ୍ଚାୟତ ତରଫରୁ ମଧ୍ୟ ଆପଣଙ୍କର ପାଣି ଯୋଗାଯୋଗ ପାଣି ଦିଆଯାଉଛି। ବହୁତ କମ୍ ଦିନ ତ ହେଇଯିବ।
ଏହି ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଏସ୍ଏମ୍ସି କମିଟି ସଭାପତି କୃଷ୍ଣଚନ୍ଦ୍ର କାଡ୍ରାକା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ତ ଭାବୁଛି ହେଇଯିବ ବୋଲିକି, କାହିଁ ମୋତେ ଟିକେ ଆଶା କମ୍। ଯେହେତୁ ଆମର କମିଶନର ସାର୍ ଆସିଥିଲା ସମୟରେ ମଧ୍ୟ କହିଥିଲେ, କଲେକ୍ଟର ବି ଆସିଥିଲେ, 15 ଦିନ ଭିତରେ କମ୍ପ୍ଲିଟ୍ ହେବ ବୋଲିକି। ଏବେ ମାତ୍ର ବର୍ଷେ ପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇପାରୁନି।
ନିଶ୍ଚିତ ଭାବରେ ଏହି ଅଭିଯୋଗ ଗୁଡ଼ିକୁ ମୋର ହାୟର ଅଫିସର ଜାଗାରେ ଉପସ୍ଥାପନ କରିବି, ମାନ୍ୟବର PID କହିବି ଏବଂ ଯଥାଶୀଘ୍ର ଏହି ସବୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ମୁଁ ତ ସେବେ ଜାଣିନାହିଁ, କିନ୍ତୁ ଚେଷ୍ଟା କରିବି, ନିଶ୍ଚିତ ଭାବରେ ମୁଁ କରିକି ଦେଖେଇବି ବୋଲି ଭାବୁଛି।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡେଙ୍ଗା ତଟାଗୁଡ଼ା ଗାଁର ଚାଷୀମାନଙ୍କୁ ଲେମନ ଗ୍ରାସ ଚାରା ବଣ୍ଟନ କରାଯାଇଛି। ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଚାଷୀମାନଙ୍କୁ ଚାରା ବଣ୍ଟନ କରିବା ସହ କୃଷ୍ଣଚନ୍ଦ୍ର ନାୟକଙ୍କ ଜମିରେ ଚାରା ଗଛ ଲଗାଇଛନ୍ତି। ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ଲେମନ ଗ୍ରାସ ଚାରା ଲଗାଯାଇଛି। ତେବେ କିଭଳି ଲେମନ ଗ୍ରାସ ଚାଷ କରାଯିବ, ଅମଳ ପରେ ଲେମନ ଗ୍ରାସରୁ କିପରି ତେଲ ବାହାର କରାଯିବ, ସେ ନେଇ ଚାଷୀଙ୍କୁ ବୁଝାଇଥିଲେ। ଏହି ଚାଷ କରିବା ଦ୍ୱାରା ଚାଷୀ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପ କୃଷି ଅଧିକାରୀ ବଜ୍ରକିଶୋର ଲେଙ୍କା, CRMIP ବୈଜ୍ଞାନିକ ବିକାଶ ଯାଦବ, ଜିଲ୍ଲା ଯୋଜନା ଅଧିକାରୀ ଏମ୍ ଆନନ୍ଦ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲେମନ ଗ୍ରାସ୍ ହେଉଛି ଯେଉଁଟାକି ଗୋଟେ ଏରୋମେଟିକ୍ ଆଣ୍ଡ ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଟା ଗ୍ରାସଟେ ବା ଯେଉଁଟା ଆପଣଙ୍କର କହୁଛନ୍ତି ସୁଗନ୍ଧିତ ଆଉ ଔଷଧୀୟ ଘାସଟିଏ, ଯାହାଦ୍ୱାରା କି ଆପଣଙ୍କର ସେଥିରୁ ଆପଣ ଅଏଲ୍ ବାହାରେ, ଯେଉଁ ଅଏଲ୍ଟାକୁ ଆପଣ ଯେକୌଣସି ପରଫ୍ୟୁମ୍ ହିସାବରେ ବି ୟୁଜ୍ କରିପାରିବେ, ମେଡ଼ିସିନାଲ ହିସାବରେ ବି ୟୁଜ୍ କରିପାରିବେ। ଏଇଭଳି ଜିନିଷଟାକୁ ଆପଣଙ୍କର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ, ଅନ୍ୟାନ୍ୟ ଷ୍ଟେଟ୍ସରେ ମଧ୍ୟ ୟାକୁ ୟୁଜ୍ କରାଗଲାଣି, ଚାଷ କରାଗଲାଣି। କିନ୍ତୁ ଏଇଟା ଆମ ଡିଷ୍ଟ୍ରିକ୍ଟ ପାଇଁକି ଫାର୍ଷ୍ଟ ଟାଇମ୍ କରାହେଉଛି, ଯେଉଁଟାକି ଆମକୁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆମକୁ ସରକାରଙ୍କ ତରଫରୁ ବି ସହଯୋଗ କରାଯାଇଛି, ଯେଉଁଟାକି ଆମକୁ ପ୍ଲାଣ୍ଟିଂ ମେଟେରିଆଲ୍ସ CSIR ତରଫରୁ ଦିଆଯାଇଛି, ଯେଉଁଟାକି ଆମର କହନ୍ତି ଯେଉଁଟାକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମକୁ ବହୁତ ପ୍ରୋତ୍ସାହନ ମିଳୁଛି। ସବୁ କିଏ କାଗଜାତର ହିରୋ ଥାନ୍ତି, କିନ୍ତୁ ଆମ ମାନ୍ୟବର ଜିଲ୍ଲାପାଳ ଯିଏ ଅଜିତ କୁମାର ମିଶ୍ର, ସେ ହକିକତରେ ହିରୋ, କାହିଁକିନା ସେ ନିଜେ ଆସିକିରି କୃଷକମାନଙ୍କର, କିଏ କାଗଜପତ୍ରରେ କୃଷକର ଉନ୍ନତି କରୁଛନ୍ତି ବୋଲି କହନ୍ତି, ସେ କିନ୍ତୁ ବାସ୍ତବତାରେ କୃଷକମାନଙ୍କର ଉନ୍ନତି ପାଇଁ ଲାଗିଛନ୍ତି ବୋଲିକି, ଯେଉଁଟାକି ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଇଏ ଗୋଟେ ବେଷ୍ଟ ମେଥଡ଼। ପ୍ଲସ୍ ଆପଣଙ୍କର ଯେଉଁ କଷ୍ଟମର ଯେଉଁମାନେ ବି ୟାକୁ ୟୁଜ୍ କରିବେ, ସେମାନଙ୍କୁ ବି ବହୁତ ବେନିଫିଟ୍ ମିଳିବ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କୁ ଘାରିଛି ଟିକଟକ୍ର ବାୟା।
ନିଜ ଅଭିନୟର ଯାଦୁ ଦେଖାଉଛନ୍ତି ସମସ୍ତେ। ତେବେ ଏହି ଟିକଟକ୍ ତାଙ୍କୁ କେତେବେଳେ ଯେ କାହା ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଉଛି ତ ଆଉ କେତେବେଳେ କାହା ପାଇଁ କାଳ ପାଲଟୁଛି। ତେବେ ଟିକଟକ୍ରେ ଭିଡିଓ ତିଆରି କରି ଚଳଚ୍ଚିତ୍ର ଜଗତରେ ପାଦ ଥାପିଛନ୍ତି କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ପଡ଼ିଆପଶି ଗାଁର ରାଜ ପଣ୍ଡା। ସେ ସେନା ବାହିନୀରେ ଚାକିରି କରିଥିବା ବେଳେ ତାଙ୍କ ଟିକଟକ୍ ଭିଡିଓ ତାଙ୍କୁ ଆଉ ଏକ ସଫଳତା ଆଣିଦେଇଛି। ଆଗାମୀ ଦୁର୍ଗା ପୂଜା ଅବସରରେ ପ୍ରେକ୍ଷାଳୟକୁ ଆସିବାକୁ ଥିବା ତୋ ପ୍ରେମରେ ମୁଁ ହିଁ ମୁଁ ଚଳଚ୍ଚିତ୍ର ମାଧ୍ୟମରେ ବଡ଼ ପରଦା ଉପରେ ନଜର ଆସିବେ ରାଜ। କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ର ପଣ୍ୟାଗାର ନିଗମ ସ୍ଥାନାନ୍ତରିତ ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ପଣ୍ୟାଗାର ନିଗମ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।